ଆପଣ ଜାଣିଥିବେ, ଯେତେବେଳେ ଯେଉଁ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରନ୍ତି, ଓଡ଼ିଶାର ଶେଷ ମୁଣ୍ଡରୁ ଆରମ୍ଭ କରନ୍ତି। ଯେଉଁଭଳି ଭାବରେ ଲକ୍ଷ୍ମୀ ଯୋଜନା ଆରମ୍ଭ କରାଯାଇଥିଲା ଆମର ମାଲକାନଗିରି ଜିଲ୍ଲାରୁ, ଆଜି 5 ଗୋଟି ଜିଲ୍ଲାରେ ବା ଲକ୍ଷ୍ମୀ ବସ୍ ଚାଲିଛି। ସେଥିମଧ୍ୟରୁ ଆମର ଜିଲ୍ଲାରେ ମଧ୍ୟ ଲକ୍ଷ୍ମୀ ବସ୍ ଚଳାଚଳର ଶୁଭାରମ୍ଭ ହେଇଛି। ତେଣୁ ମୁଁ ଧନ୍ୟବାଦ ଦେଉଛି ଯେ ଦୂରଦୃଷ୍ଟି ସମ୍ପନ୍ନ ରଖିଥିବା ଚିନ୍ତାଧାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କି, ଯିଏକି ତାଙ୍କର ସେଇ ଚିନ୍ତାଧାରା ପାଇଁ ଆଜି ଗ୍ରାମାଞ୍ଚଳରେ ପରିବହନର ସେବା ଡୋର୍ ଷ୍ଟେପ୍ରେ କିପରି ଭାବରେ ପହଞ୍ଚି ପାରିବ, ଆଉ ମହିଳାମାନେ ସଶକ୍ତ ହେବେ, ପିଲାମାନେ ପାଠ ପଢ଼ିବା ଲାଗି ସୁଯୋଗ ପାଇବେ, ଯେଉଁମାନେ ଦୂରକୁ ଯିବା ଲାଗି ଅସୁବିଧା ହେଉଥିଲା, ଚାଷୀମାନେ ବ୍ୟବସାୟ ବାଣିଜ୍ୟ କରିବା ଲାଗି କିଭଳି ଭାବରେ ସୁବିଧା ପାଇବେ, ଏ ଲକ୍ଷ୍ମୀ ଯୋଜନାର ମହତ୍ତ୍ୱ ସେଇଟା। ଲକ୍ଷ୍ମୀ କେବଳ ଲକ୍ଷ୍ମୀ ବସ୍ର ନାଁ ନୁହେଁ, ଏହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଂକଳ୍ପର ପ୍ରତୀକ, ଯେଉଁଥିରେ କି ଆଜି ବିଭିନ୍ନ ଯୋଜନାକାରୀ କାର୍ଯ୍ୟକ୍ରମରେ ସାମିଲ ହୋଇପାରିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଏ ଜିଲ୍ଲା ଗୋଟେ ମରୁଡ଼ି ପ୍ରବଳ ଅଞ୍ଚଳ, ଯେଉଁଠିକି ଚାଷ କ୍ଷେତ୍ରରେ କେମିତି ଭଲ ପାଣି ପହଞ୍ଚି ପାରିବ, ଚାଷୀ ସମୃଦ୍ଧ ହେବ। ଆଜି ଲୋୟର ସୁକତେଲ ପ୍ରକଳ୍ପ ଯେଉଁଭଳି ଭାବରେ ଏଠୁ ଲୋକମାନେ ନିଯୁକ୍ତି ପାଇଁ ବାହାରକୁ ଯାଉଥିଲେ, ଆଜି ନିଯୁକ୍ତିର ସୁଯୋଗ ଏ ପରିବହନ ବ୍ୟବସ୍ଥା ଆଣିଛି। ତେଣୁ ମୁଁ ସମସ୍ତଙ୍କୁ ସେଇ ଗୋଟିଏ କଥା କହିବି, ଆସନ୍ତୁ ମିଶିବା, ନୂତନ ଓଡ଼ିଶା ଗଠନ କରିବା ଲାଗି ସହଯୋଗ କରିବା।
ଆପଣ ପୁରା ପରିଚୟଟା ଦେବେ ପ୍ରଥମେ।
ବଲାଙ୍ଗିର ଡିଷ୍ଟ୍ରିକ୍ଟ।
ଆପଣ ନାଁ ଟିକେ
ମୁଇଁ ଆରତୀ କର, ବଲାଙ୍ଗିର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଆଉ ମୁରିବାହାଲ ବ୍ଲକରୁ ବିଲଙ୍ଗ କରୁଛେଁ। ଆଉ ଲକ୍ଷ୍ମୀ ଯୋଜନା ଯେନ୍ଟା ଆମର୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆ ହିସାବେ ଯେନ୍ ଲକ୍ଷ୍ମୀ ଯୋଜନା ଷ୍ଟାର୍ଟ କରିଛନ୍, ସବୁଠାନୁ ତାମାନେ ଗ୍ରହଣୀୟ ଆଉ ସମ୍ମାନସ୍ପଦ ତାମାନେ ଯୋଜନା। ଆଉ ଏଥିର୍ଲାଗି କେତେ ଯେ ଗ୍ରାମାଞ୍ଚଳର ତାମାନେ SHG ମା, ଆମର୍ ଗ୍ରାମାଞ୍ଚଳର ସାଧାରଣ ପରିବାର, ତାମାନେ ଗରିବ ଶ୍ରେଣୀର ଯେନ୍ମାନେ ଆଉ ଗୋଟେ ପାଖକେ ଗାଁରୁ ପଞ୍ଚାୟତକେ, ପଞ୍ଚାୟତରୁ ବ୍ଲକକେ ଯିବାର୍ ଲାଗି ଯେନ୍ ଅସୁବିଧାଟା ହଉଥିଲା, କାରଣ କେତେଟା ବ୍ଲକରେ ଆମର୍ ବସ୍ ସୁବିଧା ନିନ, ଯେନ୍ଟାକି ମେନ୍ ରୋଡ଼ରେ ଗୋଟେ ଗୋଟେ ବସ୍ ଯାଉଛେ, ସକାଳୁ ଯଦି ବାହାରୁଛେ ସନ୍ଧ୍ୟାକେ ଫେରୁଛେ, ବୋଇଲେ ଆମେ ଆଉ ଦିନ ସାରା କୌଣସି ସୁବିଧା ନି ପାଇପାରୁଥାଇ ଆଉ ଆସ୍ବାର୍ ଲାଗି ବହୁତ ହଇରାଣ। ଯେନ୍ଟାକି ଆମେ ସକାଳୁ ଟାଇମ୍ ଗୋଟେ ତାମାନେ ବାହାର କରୁଥିନୁ, ଇ ବସ୍ରେ ଯିବାର ଅଛେ, ସେଇ ହିସାବେ ଆମେ ଆମର୍ ମନ୍କେ ସ୍ଥିର କରିକିରି ଆମେ ଯାଇପାରୁଥିନୁ। ବର୍ତ୍ତମାନ ଲକ୍ଷ୍ମୀ ଯୋଜନା ଯେନ୍ଟା ହେଇଛେ, ଆମେ ଯେତେବେଳେ ବି ଯେନ୍ ଟାଇମ୍ରେ ଆମେ ଚାହିଁଲେ ଯାଇପାରମୁ ଆଉ ସେଠି ଆମେ କମ୍ ପଇସାରେ ଯାଇପାରମୁ, 5 ଟଙ୍କା। ଫାଷ୍ଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଟଙ୍କାରେ ଆମର୍ ଆହାର କେନ୍ଦ୍ର ଖୋଲିଥିଲେ। ବର୍ତ୍ତମାନ ଆଉ ଗୋଟେ ଖୁସି ଖବର, ଆମକେ ଲକ୍ଷ୍ମୀ ଯୋଜନାରେ 5 ଟଙ୍କାରେ ଆମେ ଆମର୍ ଗନ୍ତବ୍ୟସ୍ଥଳକେ ଆମେ ଯାତାୟାତ କରିପାରମୁ। ଆଉ ସବୁଠାରୁ ବେଶୀ ସୁବିଧା ହେଲା ଆମର୍ ଷ୍ଟୁଡେଣ୍ଟ ମାନକେ, ଛାତ୍ରଛାତ୍ରୀ ମାନକେ, ଯେନ୍ଟାକି ଆମର୍ ବ୍ଲକ ଲେବୁଲରେ, ଯେନ୍ ବ୍ଲକରେ ଧର କଲେଜ ଅଛେ, ତ ଗୋଟେ ପଞ୍ଚାୟତରୁ ସେ ଯଦି ଆସିଲା ବୋଇଲେ ତାକେ ବହୁତ ଅସୁବିଧା ହଉଥିଲା, ୟା ତ ସାଇକେଲରେ ଆସୁଥିଲା ୟା କାର୍ ସାଙ୍ଗେ ଆସୁଥିଲା। ଇଟା ଯେନ୍ ତାମାନେ ପଞ୍ଚାୟତ ୱାଇଜ୍ ହେଇଯାଇଛେ, ପ୍ରତି ପଞ୍ଚାୟତରୁ ବସ୍ ଯଦି ଆସ୍ବା, ଗୋଟେ ଷ୍ଟୁଡେଣ୍ଟକେ, ଗୋଟେ ଛାତ୍ରକେ ତାକେ ବହୁତ ତାମାନେ ସୁବିଧା ମିଲ୍ବା ଆଉ କମ୍ରେ ସେ ଜାନେ ଗୋଟେ ମାସକେ ତାକେ ଯେନ୍ତାକି 150 ଟଙ୍କା, ଆଉ ଆମେ ନର୍ମାଲି ହିସାବ କଲେ 1500 2000 ଟଙ୍କା ଏନ୍ତା ହେଇଯାଉଥିଲା। 15 ଟଙ୍କା 150 ଟଙ୍କାରେ ସେ ଯଦି ତାର ମାସିକିଆ ତାମାନେ ଯାତାୟାତ ସେ କରିପାରୁଛେ, ସେଥିନୁ ଆର୍ କିଛି ତାମାନେ ସୁବିଧା ଯୋଗ୍ୟ ନିନ ମୁଇଁ ଭାବୁଛେ।
ମ୍ୟାଡ଼ାମ, ଗାଡ଼ି ଭିତରେ ବସିଥିଲେ, କ'ଣ କ'ଣ ଫେସିଲିଟି ଅଛି ଗାଡ଼ି?
ଆଉ ବହୁତ ସୁବିଧା ଅଛେ ଗାଡ଼ିରେ, କନଫର୍ମ ପୁରା ତାମାନେ ଭଲ୍ ସିଟ୍ ଅଛେ। ଆଉ ସବୁଠାନୁ ଇନ ଗୋଟେ ହଉଛେ ଆମର୍ ଲେଡ଼ିସ୍ କେତେଟା ତାମାନେ କଣ୍ଡକ୍ଟର ଅଛନ୍ ଆଉ ସୁବିଧାରେ ଆଉ ଆମକେ ଯାତାୟାତର ତାମାନେ କେନ ଜାଗା କେନ କାଣା ଆସ୍ବା ବୋଲି ଗୋଟେ ତାମାନେ ଲ୍ୟାପଟପ୍ ଟାଇପ୍ର ଦେଇଛନ୍ ସେଟା, ଆଉ ବହୁତ ସୁବିଧା ଅଛେ ଏଇ ବସ୍ରେ। ଆଉ ଗୋଟେ ସୁବିଧା ଯୋଗ୍ୟ, ଆମର୍ ବ୍ଲକ ଆମର୍ ଜିଲ୍ଲାର ହିଁ ତାମାନେ ଡ୍ରାଇଭର ହଉ କି ସେ ଆମର୍ କଣ୍ଡକ୍ଟର ଏମାନେ ଅଛନ୍, ଆଉ ସେଇମାନକେ ସେମାନେ ପୋଷ୍ଟିଂ ଦିଆହେଇଛେ। ତାମାନେ ରୋଜଗାରକ୍ଷମ ସେମାନେ ଆମର୍ ଜିଲ୍ଲାର ଲୋକ ହିଁ ପାଇପାରିଛନ୍ ଲକ୍ଷ୍ମୀ ବସ୍ ମାଧ୍ୟମରେ। ଆଉ ସବୁଠାରୁ ବଡ଼ ସୁବିଧା ହଉଛେ ଆମର୍ SHG ମା, SHG ମା ମାନେ ଏବେ ପ୍ରତି ପଞ୍ଚାୟତରୁ ବ୍ଲକକେ ତାମାନେ ଯିବାର୍ ଲାଗି ଗୋଟେ ମିଶନ ଶକ୍ତି ମାଧ୍ୟମରେ ସୁବିଧା କରାହେଇଛେ ଯେ ପଞ୍ଚାୟତରୁ ବ୍ଲକକେ ଯିବା, ବ୍ଲକରୁ ଡିଷ୍ଟ୍ରିକ୍ଟକେ ଯିବା। ତ ଏଇ ଯେନ୍ ଲକ୍ଷ୍ମୀ ଯୋଜନା ଆରମ୍ଭ ହେଲା, ସେଇଟା ସବୁଠାନୁ ତାମାନେ ଭରସା ଯୋଗ୍ୟ, ସୁବିଧା ଯୋଗ୍ୟ ଆଉ କମ୍ ପଇସାରେ ଆମେ ମା ମାନେ ଏବେ ମନ ଖୁସି ଯାତାୟାତ କରିପାରମୁ। ଆଗେ ଆମର୍ ସ୍ୱାମୀମାନକେ ଟିକେ ନିଅ ତ ଆଜି ମିଟିଂ ଅଛେ ବୋଲୁଥିନୁ, ଏବେ ଆମେ ନିଜର ତାମାନେ ଦୃଢ଼ରେ ଆମେ 5 ଟଙ୍କାରେ ସୁବିଧାରେ ଯାଇପାରମୁ। ଇଥିର୍ ଲାଗି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକେ ଅଶେଷ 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 ଧନ୍ୟବାଦ। ଆଉ ଆମର ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକନ ମ୍ୟାଡ଼ାମକେ ଆଉ ଆମର 5T ମହୋଦୟ ଭି କେ ପାଣ୍ଡିଆନ ସାର୍ଙ୍କୁ ଅଶେଷ ଧନ୍ୟବାଦ। ବଲାଙ୍ଗିର ତରଫରୁ ଅଶେଷ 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 ଧନ୍ୟବାଦ।
ଆଜି ଆମର ବଲାଙ୍ଗିର ଜିଲ୍ଲାରେ ଲକ୍ଷ୍ମୀର ଶୁଭାରମ୍ଭ ହେଇଛି, ଲକ୍ଷ୍ମୀ ବସ୍ର। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଛନ୍। ପହିଲା ତ ବହୁତ ବହୁତ ଧନ୍ୟବାଦ ଜଣାଉଛେ। ଆମର ବଲାଙ୍ଗିର ଜିଲ୍ଲାର ଅପେକ୍ଷାର ଅନ୍ତ ଘଟିଛେ। ସମସ୍ତେ ଚାହିଁକିରି ରହିଥିବେ କେବେ ଆମର ବଲାଙ୍ଗିର ଜିଲ୍ଲାକୁ ଲକ୍ଷ୍ମୀ ଆସିବା ବୋଲିକରି। ଆଉ ନିହାତି ପ୍ରତି ବ୍ଲକକୁ ଯେନ୍ ତିନିଟା ଲେଖା ବସ୍ ଦିଆହେଇଛେ, ଗମନାଗମନ ସୁବିଧା ହେଇପାରବା, ସମସ୍ତେ ଏଥିରେ ଉପକୃତ ହେଇପାରିବେ। ଆମର ମହିଳାମାନେ, ଦିବ୍ୟାଙ୍ଗମାନେ, ଆମର ଶିଶୁମାନେ, ସ୍କୁଲ ଛାତ୍ରଛାତ୍ରୀମାନେ ସମସ୍ତେ ଉପକୃତ ହେଇପାରିବେ। ଆମର ଗ୍ରାମାଞ୍ଚଳରୁ ବ୍ଲକକେ ଯିବାର ଯାହା ବି ହେଉ, ଡିଷ୍ଟ୍ରିକ୍ଟ ଆସବାଟା ବି ଗୋଟେ ମାଧ୍ୟମ ହେଇପାରବା। ତାଙ୍କର ଆହୁରି ଆମର ସୁଦୃଢ଼ ହେଇପାରବା, ଅର୍ଥନୈତିକ ବିକାଶ ସମୃଦ୍ଧି ନିହାତି ହେଇପାରବା। ସମସ୍ତେ ଏଥିଲାଗି ବହୁତ ଖୁସି ଅଛନ୍।
ଆଜ୍ଞା, ଏଇଟା ଏସି ଗାଡ଼ି। ଆଉ ପଞ୍ଚାୟତରୁ ବ୍ଲକକେ, ବ୍ଲକରୁ ଜିଲ୍ଲାକେ ଆଜି ଚାଲବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଉଦ୍ଘାଟନ କରିବେ।
ଅନେକ ଟାଇମ୍ରେ ଆପଣ ବହୁତ ଗାଡ଼ି ଚଲେଇଥିବେ, ସେ ଗାଡ଼ିର ଫେସିଲିଟି ଆଉ ଏଇ ଯେ ଲକ୍ଷ୍ମୀ ବସ୍ର ଫେସିଲିଟି କାଣା ଅଛି ସବୁ?
ଇନା ବହୁତ ସୁବିଧା ଅଛି ସାର୍, ଇନା ବହୁତ ଏସି ଅଛି।
ଆଉ ଏଇ ଡ୍ରାଇଭର ସିଟ୍ରେ କାଣା କାଣା ରହିଛେ ଫେସିଲିଟି ଯେହେତୁ?
ସାର୍, ସିସି କ୍ୟାମେରା ଲାଗିଛି ସାର୍।
ଆଉ କାଣା ଫେସିଲିଟି ରହିଛେ? ଆଉ କେତେ ଜଣଙ୍କର ଚାଲବାର, କେତେ ସିଟେଡ୍ ଅଛି?
ଏଟା ତ ସିଟ୍ 40 ସିଟ୍ ସାର୍ ଅଛି।
40।
ଆଉ
କେତେ ଜଣଙ୍କର ନେଇକିରି ଗାଡ଼ି ଯିବା, ମାନେ କେତେ ଜଣ ଷ୍ଟାଫ୍ରେ ଚାଲୁଛେ ଗାଡ଼ି?
ହଁ, ଏଇଟା ଦୁଇଟା ଡ୍ରାଇଭର ଆଉ ଦୁଇଟା କଣ୍ଡକ୍ଟର।
ଦୁଇ ସିଫ୍ଟ ଚାଲବା ବୋଲେ।
ହଁ, ଦୁଇ ସିଫ୍ଟ ଚାଲିବ।